ଆନ୍ସର୍ କ'ଣ ହେବ? କେଉଁଟା ୟା ଭିତରୁ ଅଲଗା ହେବ? କାଗଜ, ବହି, ଖଟ, ଆଉ ଗୋଟେ ଅଛି ମୂର୍ତ୍ତି। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ ସହିତ ଯିବ କାଗଜ, କାରଣ କାଗଜଟା ହେଉଛି ଗୋଟେ ବସ୍ତୁବାଚକ ଭିତରେ ଯିବ। ବସ୍ତୁବାଚକ ନା ନାହିଁ? ବସ୍ତୁବାଚକ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁଟି ଆପଣଙ୍କର ଭିନ୍ନ ଶବ୍ଦ? କିଏ କହିବ? ଭକ୍ତି, ଦର୍ଶନ, ଭ୍ରମଣ, କନ୍ଦନ, କ୍ରନ୍ଦନ। କେଉଁଟା ହେବ correct answer? Like, share, subscribe ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଆଶା କରେ ଏବଂ ଓଡ଼ିଆର ଗୋଟେ ମାରାଥନ୍ ସେକ୍ସନକୁ ସମସ୍ତଙ୍କୁ ସ୍ୱାଗତ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭକ୍ତି ହେବ କରେକ୍ଟ ଆନ୍ସର୍। କାହିଁକି ନା ଭକ୍ତି ଏଇ ଯୁଗରୁ ହେବ, ଆମେ କହିପାରିବା ଯେ ଭକ୍ତି ଏଇ ଯୁଗରୁ ହେବ ଯେ ଏଇଟା ହେଉଛି ଗୋଟେ ଗୁଣବାଚକ, ନୁହେଁ କି? ଭକ୍ତିଟା ହେଉଛି ଗୋଟେ ଗୁଣବାଚକ ହେଲା। ବାକି ଅଲଗା ଗୁଡ଼ାକ ସବୁଗୁଡ଼ାକ ହେଉଛି କ୍ରିୟା। ଚାଲ ନେକ୍ସଟ, କ୍ରିୟାବାଚକ। ନେକ୍ସଟ ହେଉଛି ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ଔଷଧ କୁହାଯାଉଛି। ତେଣୁ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? କେଉଁ ପ୍ରକାର ବିଶେଷ୍ୟ କୁହାଯାଉଛି? ତ କ'ଣ ହେବ କରେକ୍ଟ ଆନ୍ସର୍ କୁହ। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ଔଷଧ କୁହାଯାଉଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଠୋକ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ କ'ଣ ହେବ କରେକ୍ଟ ଆନ୍ସର୍? ତେଣୁ କୁହାଯାଉଛି ଜଣକୁ ଆଉ ଜଣଙ୍କ ସହିତ କମ୍ପାରିଜନ୍ କରାଯାଉଛି। ତେଣୁ ଏଠି ଔଷଧ, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଇଟା ହେଉଛି ଗୋଟେ ଜାତିବାଚକ ଭିତରେ ଆସିବ। କାହା ଭିତରେ ଆସିବ? ଜାତିବାଚକ। ନେକ୍ସଟ କୁହ। ସେ କହିଛି, କଥା ଏତିକରେ ଥାଉ, ଆରଥରକୁ ଆରମ୍ଭ କରିବା। ତେଣୁ ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତେଣୁ ଆରଥରକୁ ଯଦି କହିବା, ଏଇଟା କି ପ୍ରକାର ସର୍ବନାମ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ବହୁତ ସାରା ପିଲା ଏଟାକୁ ଭୁଲ କରନ୍ତି। କଥା ଏତିକରେ ଥାଉ, ଆରଥରକୁ ଆରମ୍ଭ କରିବା। ତ ଏଇଟା କ'ଣ ହେବ? ନିର୍ଣ୍ଣୟାତ୍ମକ, ସମୁଚୟୀ, ଆପେକ୍ଷିକ, ପ୍ରଶ୍ନବାଚକ। ଭୁଲ, ନେଗେଟିଭ ମାର୍କିଂ ଅଛି, ଏଟା ବି ଜାଣିବା ଦରକାର। କ'ଣ ହେବ କୁହ? ଓ ସରି, ନୌଷଧ। ହଉ, ହେଲା। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଟା ଯଦି କହିବା ନିର୍ଣ୍ଣୟାତ୍ମକ ହେବ। ନିର୍ଣ୍ଣୟାତ୍ମକ, ନିର୍ଣ୍ଣାୟକ, ନିର୍ଣ୍ଣାୟକ ହେଲା। ସାରସ୍ୱତ ବ୍ୟାକରଣ ବହି ଟିକେ ଦେଖିଦେବ। ଏଟା ନିର୍ଣ୍ଣାୟକ ହେବ କରେକ୍ଟ ଆନ୍ସର୍, ବୁଝିଲା? ଆରଥରକୁ ଏଟା ହେଉଛି ନିର୍ଣ୍ଣାୟକ, ସରି, ନିର୍ଣ୍ଣାୟକ। ଚାଲ ନେକ୍ସଟ କ୍ୱେଶ୍ଚନ୍। ସେ କହିଛି, ତୁହି ମୋର ନେତ୍ରର ଶଙ୍ଖାଳି। ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତୁହି ତଳେ ଗାର ଅଛି, ଏଟା କ'ଣ ହେବ କୁହ? ତୁହି ମୋର। ତେଣୁ ଏଇଟା ଆପଣମାନଙ୍କର କ'ଣ ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କର। ଓଡ଼ିଆ ଗ୍ରାମାର ଛୋଟ ବୋଲି ଭାବନି, ବୁଝିପାରୁଛ କି ନାହିଁ? ଏଠି ତୁହି ମାନେ ତାର ସବୁ ଆଶା, ସାହା ଭରସା ସବୁ ଗୁଡ଼ାକ। ତେଣୁ ଏଇଟା ହେଉଛି ସମୁଚୟ ଭିତରେ ଯିବ, ସମୁଚୟ ହେଲା। ତାହେଲେ ତୁହି ମୋର ମାନେ ସେଇ ହିଁ ଏକା, ତାମାନେ ସେ ତାର ସବୁ କିଛି, ବୁଝିହେଲା? ଭିନ୍ନ ଶବ୍ଦଟି ଲେଖ। ମଧୁରିଆ, କାଳିଆ, ସୁଆଦିଆ, ଆଉ ଗୋଟେ ଅଛି ଆପଣମାନଙ୍କର ଜାଲିଆ। କେଉଁଟା ହେବ କରେକ୍ଟ ଆନ୍ସର୍? ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ଯେଉଁମାନେ OSSTET ବେଳେ ଆମର ଅନଏକାଡେମୀରେ ଯେଉଁମାନେ କ୍ଲାସ୍ କରୁଛନ୍ତି, ସେମାନେ କେଉଁ ଜାଗାରେ ଫେଲ୍ ବି ମାରିବେନି। ଓକେ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ କୁହ କରେକ୍ଟ ଆନ୍ସର୍ କ'ଣ ହେବ, କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ଯଦି କହିବା ଏଇଟା ହେଉଛି ଜାଲିଆ ହେବ, କାରଣ ବୃତ୍ତି ଅର୍ଥରେ, ଏଇଟା ବୃତ୍ତି ଅର୍ଥରେ ହେଇଛି, ଏଇଟା ବୃତ୍ତି ଅର୍ଥରେ ହେଲା। ଆଉ କେଉଁ ଗୁଡ଼ାକ ବୃତ୍ତିକୁ ସୂଚଉ ନାହିଁ। ବୁଝା ପଡ଼ୁଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଅଳପ ଧନ ବିକଳ ମନ କି ପ୍ରକାରର ବିଶେଷଣ? ଅଳପ ତଳେ ଗାର ଅଛି, ତ କ'ଣ ବେଟା? ଅଳପ କିଏ କହିବ? ଅଳପ ସଂଖ୍ୟାବାଚକ, ପରିମାଣବାଚକ, ବିଶେଷଣର ବିଶେଷଣ, ଗୁଣବାଚକ। କ'ଣ ହବ? ବୁଝି ସୁଝିକି ଆନ୍ସର କରିପାରିବା, ଆରାମସେ କରିପାରିବା। ଅଳପ ଧନ ବିକଳ ମନ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ହେଉଛି ଆପଣମାନଙ୍କର ପରିମାଣବାଚକ। କ'ଣ ହବ ଏଇଟା? ପରିମାଣବାଚକ ହେବ କରେକ୍ଟ ଆନ୍ସର, ପରିମାଣବାଚକ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ନିଆଁ ହୁତୁ ହୁତୁ ହୋଇ ଜଳୁଛି, ଏହା କି ପ୍ରକାରର ବିଶେଷଣ? ହୁତୁ ହୁତୁ ଅଛି, ହୁତୁ ହୁତୁ, ହୁତୁ ହୁତୁ ତଳେ ଗାର ଅଛି, ତ ଏଇଟା କି ପ୍ରକାର ବିଶେଷଣ? କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଇଟା କି ପ୍ରକାର ବିଶେଷଣ? ଜଲ୍ଦି ଜଲ୍ଦି ସେୟାର କର ଭିଡ଼ିଓକୁ, ଲାଇକ୍ କର। ତେଣୁ ହୁତୁ ହୁତୁ ହେଇ ଜଳୁଛି। ତେଣୁ ଯଦି ଆମେ ଦେଖିବା, ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ? କ୍ରିୟା ନା କ୍ରିୟାଜ? କ୍ରିୟାଜ ନା କ୍ରିୟା? କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? ଏଟା ହେଉଛି ହୁତୁ ହୁତୁ, ଏଟା ହେଉଛି କ୍ରିୟା ବିଶେଷଣ ହେବ, କ୍ରିୟା ବିଶେଷଣ, କ୍ରିୟାଜ ହେବନି। ବୁଝିପାରୁଛ କି ନାହିଁ? କନଫ୍ୟୁଜନ ପାଇଁ ଦେଇଛି। କ୍ରିୟାଜର ଅର୍ଥ ହେଉଛି କ୍ରିୟାରୁ ଜାତ ଯୋଉଟା, ବୁଝିପାରୁଛ କି ନାହିଁ? କ୍ରିୟାରୁ ଜାତ ଯୋଉଟା, ସେଇଟା ହେଉଛି କ୍ରିୟାଜ। ବୁଝା ପଡ଼ିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ।
ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, କେଉଁ ପରିସ୍ଥିତିରେ ସର୍ବନାମର ଆକୃତିର ପରିବର୍ତ୍ତନ ହୁଏ? କେଉଁ ପରିସ୍ଥିତିରେ ହେବ ଯେ ସମ୍ବନ୍ଧଯୁକ୍ତ, କାରକଯୁକ୍ତ, ବିଭକ୍ତିଯୁକ୍ତ, ଆଉ ଗୋଟେ ଅଛି ଆପଣଙ୍କର ବହୁ ବଚନଯୁକ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟିଏ ମୁଁ କହି ରଖୁଛି, ହେଲା, ଯେଉଁଟାକି ପୁରା ଓଡ଼ିଆ ଗ୍ରାମାରର practice set, hand written practice set କହି ରଖୁଛି। ନିଶ୍ଚିତ ଭାବରେ ସମୟ ନାହିଁ, ଆଜି ଅଲରେଡ଼ି କିଛି ପିଲା ପରୀକ୍ଷା ଦେଇକି ବାହାରି ଆସିବେ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଯଦି ଆମେ କହିବା, ଏଇଟା ବିଭକ୍ତି ଯୁକ୍ତରେ। କ'ଣ ହେବ? ବିଭକ୍ତି ଯୁକ୍ତରେ ସର୍ବନାମର ଆକୃତିର ପରିବର୍ତ୍ତନ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଆକାଶରେ ଚନ୍ଦ୍ର ଉଦୟ ହେଲେ, ତେଣୁ ବିଭକ୍ତିଟି ନିର୍ଣ୍ଣୟ କର। ଆକାଶରେ ତଳେ ଗାର ଅଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆକାଶରେ, ତେଣୁ ନିଶ୍ଚିତ ଭାବରେ ଏଟାକୁ ଯଦି କହିବା ସ୍ଥାନ ଅର୍ଥରେ, ତେଣୁ ସ୍ଥାନ ଅର୍ଥରେ ଆମେ ଯଦି କହିବା, ସାଧାରଣ ଭାବରେ ଏଇଟା ହେଉଛି ସପ୍ତମୀ ସହିତ ଯିବ। କାହା ସହିତ ଯିବ? ସପ୍ତମୀ ସହିତ ଯିବ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ। ତେଣୁ ସେ ପଚାରିଛି କାରକ ନିର୍ଣ୍ଣୟ କର। ଧୋବାକୁ ଲୁଗା ଦିଅ, ତ କାରକ ନିର୍ଣ୍ଣୟ କର। କ'ଣ ହେବ? କାରକଟି ନିର୍ଣ୍ଣୟ କର। କ'ଣ ହେବ କାରକ? ଧୋବାକୁ ଲୁଗା ଦିଅ, ଭେରି ଗୁଡ୍। ତା ପାଖରୁ ଫେରେଇ ଆଣିବା ନା ନାହିଁ? ତେଣୁ ଏଇଟା ହେଉଛି କର୍ମ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି, ଅସୀମ ଅବିନାଶକୁ, ସରି, ଅସୀମା ଅବିନାଶକୁ ପଚାରୁଛି। ଏଠି ଅବିନାଶକୁ ରହିଛି, ତାହେଲେ ଏଇଟା କେଉଁ ବିଭକ୍ତି? ଅସୀମା ଅବିନାଶକୁ ପଚାରୁଛି, ଏଇଟା କେଉଁ ବିଭକ୍ତି? ତ କୁହ କ'ଣ ହେବ? କୁ ନିଶ୍ଚିତ ଭାବରେ ଆମେ ଆରାମସେ ଜାଣିପାରିବା ଯେ କରେକ୍ଟ ଆନ୍ସର୍ କ'ଣ ହେବ। କାହା ସହିତ ଯିବ? ଦ୍ୱିତୀୟା ସହିତ ଯିବ। କାହା ସହିତ ଯିବ? ଦ୍ୱିତୀୟା ସହିତ ଯିବ, ହେଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆମର ଦ୍ୱିତୀୟା ହେବ କରେକ୍ଟ ଆନ୍ସର୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଶୁଦ୍ଧ ଶବ୍ଦଟି ବାଛ। ୟା ଭିତରେ କେଉଁଟା ଶୁଦ୍ଧ ଶବ୍ଦ ରହିଛି? ୟା ଭିତରେ କେଉଁଟା ଶୁଦ୍ଧ ଶବ୍ଦ ରହିଛି? ଶୁଦ୍ଧ ଶବ୍ଦଟି ବାଛି ଦିଅ। ୟା ଭିତରେ କେଉଁଟା ଶୁଦ୍ଧ ଶବ୍ଦ ରହିଛି? ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆହୁରି ପିଲା ଆସିକି ଜଏନ୍ ହେଇପାରିବେ। ତ କେଉଁଟା ଶୁଦ୍ଧ ଶବ୍ଦ ରହିଛି ରେ? ଭେରି ଗୁଡ୍। ଯେଉଁମାନେ ଅପସନ୍ ନମ୍ବର କାହା ସହିତ ଯାଉଛନ୍ତି, ଡି ନା ବି? ଆରେ ଡିଟା ଠିକ୍ ଅଛି। ଡି ହେବ କରେକ୍ଟ ଆନ୍ସର୍। ଡି ମୁହୂର୍ଷୁ, ଏଇଟା ହେବ କରେକ୍ଟ ଆନ୍ସର୍। ଡି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯିବା ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ସମ୍ୟକ ଉତ୍ତର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ୍ୟକ ଉତ୍ତର, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖୁଛି। ସମ୍ୟକ ଉତ୍ତର, ଏଟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଶ୍ଚିତ ଭାବରେ ସନ୍ଧି କରିବ ଯେ ଏଟାକୁ ସନ୍ଧି କଲେ କ'ଣ ହେବ? ସମ୍ୟକ ଉତ୍ତର, ସମ୍ୟକ ଉତ୍ତର ସନ୍ଧି କଲେ କ'ଣ ହେବ? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମେ କହିପାରିବା ଅପସନ୍ ନମ୍ବର ଏ ସହିତ ଯିବ, ସମ୍ୟକ ସହିତ ଯିବ। ନେକ୍ସଟ କୁହ। ସମସ୍ତେ ଜାଣନ୍ତି, କମା ଅଛି। ଯୁଗେ ଯୁଗେ ସତ୍ୟର ବିଜୟ ହୁଏ, କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ? କ'ଣ ବେଟା? ସମସ୍ତେ ଜାଣନ୍ତି, କ'ଣ ହବ? ବହୁତ ବଢ଼ିଆ ସେକ୍ସନଟିଏ। ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କହି ରଖୁଛି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣନ୍ତି ଯେ ଏଇଟା ହେଉଛି ଆପଣଙ୍କର ଜଟିଳ ବାକ୍ୟ ସହିତ ଯିବ। କାହା ସହିତ ଯିବ? ଜଟିଳ ବାକ୍ୟ ସହିତ ଯିବ। ନେକ୍ସଟ କୁହ। ସାରଳା ଦାସଙ୍କର ରଚନା କେଉଁଟି? ୟା ଭିତରେ କେଉଁଟା ସାରଳା ଦାସ ଲେଖିଛନ୍ତି? ଲେଖା ଆଉ ଲେଖକ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ନିଶ୍ଚିତ ଭାବରେ ଦେଖିପାରିବ। ଏଇ ଚ୍ୟାନେଲରେ ଭିଡ଼ିଓ ଅଛି ଲେଖା ଆଉ ଲେଖକ, ଆରାମସେ ଯାଇକି ଦେଖିପାରିବ, ଭଲ ସ୍କୋର କରିପାରିବ। ତ କୁହ, ସାରଳା ଦାସଙ୍କର ରଚନା କେଉଁଟି? ୟା ଭିତରେ କେଉଁଟା ସାରଳା ଦାସ ଲେଖିଛନ୍ତି? କେଉଁଟା ହେବ କରେକ୍ଟ ଆନ୍ସର୍? ବଢ଼ିଆ ଆନ୍ସର୍। ଯେଉଁମାନଙ୍କର 20ଟାରୁ କେତେଟା ଠିକ୍ ହେଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଯେ କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା, ମନେ ରଖିବ। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, ଉପେନ୍ଦ୍ର ଭଞ୍ଜଙ୍କ ରଚନା କେଉଁଟି? କେଉଁଟା ଉପେନ୍ଦ୍ର ଭଞ୍ଜ? କିଏ କହିବ? ୟା ଭିତରେ ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ସୁବର୍ଣ୍ଣରେଖା, ବିଲଙ୍କା ରାମାୟଣ, ଚଣ୍ଡୀ, ଆଉ ଗୋଟେ ଅଛି ପ୍ରେମ ସୁଧାନିଧି। କେଉଁଟା ହେବ? ଭେରି ଗୁଡ୍, ସୁବର୍ଣ୍ଣରେଖା ଲେଖିଛନ୍ତି। ସୁବର୍ଣ୍ଣରେଖା ହେଲା, ସୁବର୍ଣ୍ଣରେଖା ଲେଖିଛନ୍ତି, ସୁବର୍ଣ୍ଣରେଖା। ନେକ୍ସଟ କୁହ। ସେ କହୁଛି ଧୃତ ଶୃଗାଳର ଯଦି ସମାସ କରିବା, ଏହାର ସମାସ କ'ଣ ହେବ? ଧୃତ ଶୃଗାଳ, ଧୃତ ଶୃଗାଳ, ତ କ'ଣ ହେବ କରେକ୍ଟ ଆନ୍ସର୍? ଧୃତ ଶୃଗାଳ। ଏଟା ସୁଦାମ ବୁଧା, ଏଟା ସୁଦାମ ବୁଧା ଅଛି, ସୁଦାମ୍ବର ନୁହେଁ, ବୁଝିଲା? ତ କୁହ, କେଉଁଟା ହେବ କରେକ୍ଟ ଆନ୍ସର୍? ୟା ଭିତରେ କେଉଁଟା ହେବ କରେକ୍ଟ ଆନ୍ସର୍ କର। ଧୃତ ଶୃଗାଳ, ଧୃତ ଶୃଗାଳ, ଧୃତ ଶୃଗାଳ ନୁହେଁ କି? କେଉଁଟା ହେବ? Very good. ବ୍ୟାସ ବାକ୍ୟଟି କ'ଣ ହେବ? ଧୃତ ଅଟେ ଶୃଗାଳ ନା କ'ଣ? କର୍ମଧାରୟ ସହିତ ଯିବ ନା କ'ଣ? କର୍ମଧାରୟ ସମାସ ସହିତ ଯିବ, ଠିକ୍ ନା? ଚାଲ ନେକ୍ସଟ କୁହ, ଚାଲ ନେକ୍ସଟ କୁହ। କେଉଁଟି ଅଲଗା? ପଞ୍ଚଗଙ୍ଗା, ତାପରେ ଅଛି ଆପଣଙ୍କର ଚଉସରି, ତାପରେ ଅଛି ସପ୍ତାହ, ପଞ୍ଚକୋଶୀ। କେଉଁଟା ହେବ? କେଉଁଟା ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ସମସ୍ତେ କର, ଆଉ ଟାଇମ୍ ନାହିଁ। ତ କ'ଣ ହେବ କୁହ? ଏଇଟା ହେଉଛି ପଞ୍ଚକୋଶୀ, ଏଇଟା ହେଉଛି ପଞ୍ଚକୋଶୀ, କାରଣ ଏଇଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ହେଲା, ଭେରି ଗୁଡ୍। ଚାଲ ନେକ୍ସଟ କୁହ। ନାକ, ଦେଖ ନେକ୍ସଟ କହୁଛି ନାକ ଛିଞ୍ଚାଡ଼ିବା। ଏଇ ଯେଉଁ ନାକ ଛିଞ୍ଚାଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ନାକ ଛିଞ୍ଚାଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଆଉ ଟିକେ ଚାହିଁଲେ 200 ପରେ ପିଲା ଜଏନ୍ ହେଇପାରନ୍ତେ, କେହି ବି ଚାହୁଁନ। ସୁନିତାକୁ ଛାଡ଼ିଦେଲା ପରେ, ସୁନିତାକୁ ଛାଡ଼ିଦେଲା ପରେ କେହି ବି ଚାହୁଁନ। ତ କ'ଣ ହେବ କୁହ? ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବାର ଅର୍ଥ କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। ବିରକ୍ତ ହେବା। ନାକ ଛିଞ୍ଚାଡ଼ିବାର ଅର୍ଥ ହେଉଛି ବିରକ୍ତ ହେବା। ଚାଲ ନେକ୍ସଟ କୁହ। ଶରଣ ପଶିବା, ଏ ରୂଢ଼ିଟି କ'ଣ ହେବ? ଶରଣ ପଶିବା, ଏ ରୂଢ଼ିଟି କ'ଣ ହେବ? ନିଶ୍ଚିତ ଭାବରେ ଅନୁଗତ ହେବା। ଶରଣ ପଶିବା, ଅନୁଗତ ହେବା। ନେକ୍ସଟ କୁହ। ସ୍ୱଭାବରେ ଭାବୁକ, ମାନସ, ଉଲ୍ଲାସୀ, ଏଇଟା ଆପଣଙ୍କର କେଉଁ ପ୍ରକାର ଛନ୍ଦ? ଏଇଟା କେଉଁ ପ୍ରକାର ଛନ୍ଦ? ଠୋକ ଦो ଲାଇକ୍, ସେୟାର, ସବସ୍କ୍ରାଇବ୍। କୋଉଟା କେଉଁ ପ୍ରକାର ଛନ୍ଦ? ଏଇଟା କେଉଁ ପ୍ରକାରର ଛନ୍ଦ କିଏ କହିବ? ଏଇଟା କେଉଁ ପ୍ରକାରର ଛନ୍ଦ? ଗ୍ରୁପ ଖୋଲିଦେବା କି ରେ? ଗ୍ରୁପ ଖୋଲିଦେବା କି? ଗ୍ରୁପଟା ଖୋଲିଦେବା କି? ଖୋଲିଦେନେ ଗୋଟେ ଜୋରଦାର ଗୋଟେ ତବଲା ତୁଡ଼ ହୁଅନ୍ତା। ଏଇଟା କାହା ଭିତରେ ରହିବ? ବିଭାସ କେଦାରୀ ଫାଇଟ୍। ଏଇଟା ଦାଣ୍ଡିରେ ଅଛି। ଫେରୁ ଏବେ ସ୍ୱଭାବ ଅଛି ବା ସ୍ୱଭାବେ ରୁହ, ଭୁଲ ଭାଲ କରିଦେନି କି? ସ୍ୱଭାବେ ଏଇଟା ହେଉଛି ତୁମର ବିଭାସ କେଦାର ହେବ। ରାଇଟ୍, ବିଭାସ କେଦାର। ଠିକ୍ ଅଛି, ବିଭାସ କେଦାର ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଏଟା କର। ମଙ୍ଗଳେ ମଙ୍ଗଳ ଶଙ୍ଖ ଚକ୍ର ସରୋଜ, ଏଇଟା ଆପଣ ଠୋକୁ ଦो like, share, subscribe. Like, share, subscribe ନ କଲେ କିଛି ଲାଭ ନାହିଁ। ଅନ୍ୟ ପିଲା ଜାଣିପାରିବେନି। ଅନ୍ୟ ପିଲା ନିହାତି ଜାଣିବାର ଆବଶ୍ୟକତା ରହିଛି। ଚ୍ୟାନେଲରେ ଓଡ଼ିଆ ଗ୍ରାମାର କରାଯାଏ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ। କର, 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 ଆରାମସେ କର, ଆରାମସେ କର। ଏଇଟା କିଛି ନାହିଁ, ଏଇଟା ଦାଣ୍ଡିରେ ଅଛି। ଏଇଟା ଦାଣ୍ଡି ହେବ କରେକ୍ଟ ଆନ୍ସର୍, ଦାଣ୍ଡି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଚାଲ ନେକ୍ସଟ କର। କ୍ୱେଶ୍ଚନ୍ ପଚାରିଛି ବଦନ ଦାଧିତି ନା କ'ଣ? ଏଇଟା ଆପଣଙ୍କର କେଉଁଥିରେ ଅଛି? ଖାଲି ଯେତେ ପ୍ରକାରର ଛନ୍ଦ ଅଳଙ୍କାର ତୁମର ରହିଛି, ତାକୁ ଖାଲି ଗୋଟେ ଗୋଟେ କାଗଜରେ ଲେଖିଦିଅ, ହେଲା। କେଉଁଥିରେ ଅଛି ଏଇଟା? ଏଇଟା ରୂପକରେ ଅଛି। କେଉଁଥିରେ ଅଛି? ରୂପକରେ ଅଛି, ହେଲା। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାକୁ କ'ଣ କହନ୍ତି? ତାକୁ କ'ଣ କହିବା? ନାଇସ୍ କ୍ୱେଶ୍ଚନ୍, ନିହାତି ଭାବରେ thank you ଦେବି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କହିବା? ଭେରି ଗୁଡ୍, ବହୁତ ବଢ଼ିଆ। ତାକୁ ଆମେ ଯୌଗିକ ବାକ୍ୟ କହିବା। ଚଲ ନେକ୍ସଟ କ୍ୱେଶ୍ଚନ୍। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ, ଖଣ୍ଡ ବାକ୍ୟର ମିଳନରେ କ'ଣ ଗଠିତ ହୁଏ? ଖଣ୍ଡ ବାକ୍ୟ। ଲାଇକ୍, ସେୟାର, ସବସ୍କ୍ରାଇବ୍। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ ଦେଇଛି, ତ ଖଣ୍ଡ ବାକ୍ୟ ଯେତେବେଳେ ହେବ ସେଇଟା ଆପଣଙ୍କର କାହା ସହିତ ଆସିବ? ଜଟିଳ ସହିତ ଆସିବ। ଚଲ ନେକ୍ସଟ କୁହ। ମୁଣ୍ଡ ପୁରାଇବା, ଏ ରୂଢ଼ିଟି ନିର୍ଣ୍ଣୟ କର। ମୁଣ୍ଡ ପୁରାଇବା ଏ ରୂଢ଼ି ନିର୍ଣ୍ଣୟ କର। 28 ନମ୍ବର କ୍ୱେଶ୍ଚନ୍, ମୁଣ୍ଡ ପୁରାଇବା, ଏ ରୂଢ଼ିଟି ନିର୍ଣ୍ଣୟ କର। ଭେରି ଗୁଡ୍। କ'ଣ ମୁଣ୍ଡ ପୁରାଇବା? ମନେ ରଖ, ସବୁ କଥାରେ ମୁରବି ଦେଖାଇବା ନା। ମୁଣ୍ଡ ପୁରାଇବା, ସବୁ କଥାରେ ମୁରବି ଦେଖାଇବା ହେବନି ଛୁଆ, ମୁଁ କହିଦେଉଛି, ମୁଁ ଗ୍ୟାରେଣ୍ଟି ଦେଇକି କହିବି ତୁମମାନଙ୍କୁ, ଦାବାର ସହିତ କହିବି। ଏଟା କରେକ୍ଟ ଆନ୍ସର୍ ହେଉଛି ଭାଗ ନେବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଭାଗ ନେବା, ଯିଏକି ବାଲ ନାଗମ କାପା। ବହୁତ ବଢ଼ିଆ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି ଇନ୍ଦ୍ରଜିତ, ୟାକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଇନ୍ଦ୍ରଜିତ, ୟାକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? କହି ରଖୁଛି, ଏଇ ପ୍ୟାଟର୍ନର କ୍ୱେଶ୍ଚନ୍ ହିଁ ଆସିବ, ସବୁ ଗୁଡ଼ାକୁ ଲକ୍ଷ୍ୟ କରିକି ତୁମକୁ ଯିବାକୁ ପଡ଼ିବ। ତେଣୁ କୁହ ଇନ୍ଦ୍ରଜିତ, ତ କ'ଣ ହେବ କରେକ୍ଟ ଆନ୍ସର୍? ଇନ୍ଦ୍ରଜିତ, ତାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଇନ୍ଦ୍ରଜିତ, ଇନ୍ଦ୍ରଜିତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 29 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଟା ହେଉଛି ତୁମର ଇନ୍ଦ୍ର ଯୁକ୍ତ ଜି ଯୁକ୍ତ ଏଟା ହେଉଛି କ୍ୟୁବ୍, ଅପସନ୍ ନମ୍ବର ସି ସହିତ ଯିବ। ଚାଲ ନେକ୍ସଟ, ଏଇଟା କୁହ। କ୍ୱେଶ୍ଚନ୍ ପଚାରିଛି ମୀମାଂସା, ଯଦି ଏହାର ସନ୍ଧି କରିବା ମୀମାଂସା, ତ ଏହାର ସନ୍ଧି କଲେ କ'ଣ ହେବ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ଏହାର ସନ୍ଧି କରିବା କ'ଣ ହେବ? ମୀମାଂସା, ଯଦି ଏହାର ସନ୍ଧି କରିବି କ'ଣ ହେବ? ମୀମାଂସା କୁହ, କରେକ୍ଟ ଆନ୍ସର୍ କ'ଣ ହେବ? 170 ଜଣ ଭିଡ଼ିଓ ଦେଖୁଛ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବ। ମୀମାଂସାର ସନ୍ଧି କଲେ କ'ଣ ହେବ? ମନେ ରଖ, ମା ସନ୍ ଅ ଆ, ବୁଝିପାରୁଛ କି ନାହିଁ? କ'ଣ ହେବ? ମା ସନ୍ ଅ ଆ। ଦେଖ, କହି ରଖୁଛି, କ୍ୱେଶ୍ଚନ୍ ଲେବୁଲ୍ ଏବେ ବଢ଼ିଲାଣି, ଆଉ ସେ ସବୁ ପ୍ୟାଟର୍ନ ନାହିଁ, କାରଣ ନର୍ମାଲାଇଜେସନ୍ ଅଛି, ବୁଝିପାରୁଛ ନା? ତେଣୁ ତାକୁ ହିଁ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଯଦି ଲକ୍ଷ୍ୟ ନ କରିବ ତୁମେ କିଛି କରିପାରିବନି, ଉପରକୁ ଅନେଇଥିବ, ବୁଝିପାରୁଛ ନା? ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି କଟକକୁ ଓଡ଼ିଶାର କଲିକତା କୁହାଯାଉଛି। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। କର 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 କର। କଲିକତା, ତେଣୁ କଲିକତା କି? ତାହେଲେ ଏଇଟା ଜାତିବାଚକ ଭିତରେ ଆସିବ। ତେଣୁ ଏଇଟା ଜାତିବାଚକ। ଖାଲି ଲକ୍ଷ୍ୟ କରିବ କେଉଁ ପଟେ କ'ଣ କଳକାମ ହେଇଛି, ବୁଝିପାରୁଛ ନା? ଖାଲି ଟିକେ ଲକ୍ଷ୍ୟ କରିବ କେଉଁ ପଟେ କ'ଣ କଳକାମ ହେଇଛି, ଆଉ କିଛି ନୁହେଁ। ଏତିକ ହେଉଛି ମୂଳ ମୁଦ୍ଦା, ବୁଝିପାରୁଛ କି ନାହିଁ? ତେଣୁ ଏତିକ ହେଉଛି ମୂଳ ମୁଦ୍ଦା, ଆଉ କିଛି ଦରକାର ନାହିଁ। ଟିକିଏ ଖାଲି ଛୁଆ ହେଲା। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ଚାଲ ନେକ୍ସଟ, ଚାଲ ନେକ୍ସଟ କର। କ୍ୱେଶ୍ଚନ୍ ପଚାରିଛି ଯେପରି କର୍ମ ସେପରି ଫଳ, ଏଇଟା କି ପ୍ରକାର ସର୍ବନାମ? ଯେପରି ସେପରି, ଏଇଟା କି ପ୍ରକାର ସର୍ବନାମ? ଜଲ୍ଦି କର। ଯେପରି ସେପରି, ଏଇଟା ଆପଣଙ୍କର କ'ଣ ହେବ? କ'ଣ ହେବ? ଯେପରି ସହିତ ସେପରି, ତେଣୁ ଏଇଟା ହେଉଛି ଆପଣଙ୍କର ସମ୍ବନ୍ଧ ହେବ। ଯେପରି ସେପରି, ତେଣୁ ଏଇଟା ସମ୍ବନ୍ଧବାଚକ ଭିତରେ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ମୋର ଆରତ କର୍ଣ୍ଣେ ଶୁଣି ଏଥି ବିଜୟ ବେବୁ ପାଣି ନା କ'ଣ ଗୋଟେ ଅଛି। ତେଣୁ ଏଠି ଆପଣଙ୍କର ପଚାରିଛି ଏଥି ବିଜୟ, ଏଥି ଏଥି ହେଲା। ତ ସେ କହିଛି ଏଇଟା ଆପଣଙ୍କର କେଉଁ ପ୍ରକାର? ଏଇଟା ବେଣୁ, ବେଣୁ, ବେଣୁ ପାଣି। ତ ଏଇଟା ଆପଣଙ୍କର କେଉଁ ପ୍ରକାର ସର୍ବନାମ? ତ କୁହ ଏଇଟା କେଉଁ ପ୍ରକାର ସର୍ବନାମ? ଦେଖୁ ଦେଖୁ ଆନ୍ସର୍ କରୁଛ, ଏତିକି ଖୁସି ଲାଗୁଛି ମୋତେ, ସତ କଥା। ଦେଖୁ ଦେଖୁ ଆନ୍ସର୍ କରୁଛ, ଏତିକି ଖୁସି ଲାଗୁଛି ମୋତେ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ତ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ଯିବ କାହା ସହିତ? କରେକ୍ଟ ଆନ୍ସର୍ ଯିବ ହେଉଛି ଆମର ସମୁଚୟ ହେବ କରେକ୍ଟ ଆନ୍ସର୍, ସମୁଚୟ। ଚલો ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏଗୁଡ଼ାକ କି ପ୍ରକାର ବିଶେଷଣ? Wow, nice question. ଏଗୁଡ଼ାକ କି ପ୍ରକାର ବିଶେଷଣ ଭିତରେ ଆସୁଛନ୍ତି? ଓଡ଼ିଆ ଗ୍ରାମର ମୁଁ ପୁରା କ୍ଲିୟର କରିଦେବି, ଏଇଟା 100% ମୁଁ କହୁଛି ତୁମକୁ। ତ କ'ଣ ହେବ କରେକ୍ଟ ଆନ୍ସର୍ କୁହ? ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏଗୁଡ଼ାକ ସବୁ କି ବିଶେଷଣ? କି ବିଶେଷଣ? ସଂଖ୍ୟାବାଚକରେ, ସଂଖ୍ୟାବାଚକ, ଏଇଟା ସଂଖ୍ୟାକୁ ସୂଚାଉଛି। ଚલો ନେକ୍ସଟ କୁହ। ସଂଖ୍ୟାବାଚକ ମାନେ ହଁ ଠିକ୍ ଅଛି। ତାପରେ ହେଉଛି ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ, ତେଣୁ ଦୁଇଟା ତଳେ ଗାର ଦିଆହେଇଛି, କେଉଁ ପ୍ରକାରର ବିଶେଷଣ କହିବ? ଦୁଇଟା ତଳେ ଗାର ଅଛି, କେଉଁ ପ୍ରକାର ବିଶେଷଣ କହିବ? କେଉଁ ପ୍ରକାର ବିଶେଷଣ କହିବ? ଏଟା କେଉଁ ପ୍ରକାର ବିଶେଷଣ? ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ବଢ଼ିଆ ଆନ୍ସର୍, ବହୁତ ବଢ଼ିଆ। ଗୋଟେ ହେଉଛି ସଂଖ୍ୟା ପ୍ରଥମଟା, ତାପରଟା ହେଉଛି ପୂରଣ। ଚାଲ ନେକ୍ସଟ ଏଟା କର। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ କ'ଣ କହିବା? ଯଦି ଅର୍ଥକୁ ବିଶେଷିତ କଲା ତାକୁ କ'ଣ କହିବା? କ'ଣ କହିବା? ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ କ'ଣ କହିବା? ଏଇଟା ମୁଁ ଟିକେ ଡାଉଟ୍ରେ ଅଛି, ମୁଁ ଭାବୁଛି ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍ ବାକ୍ୟ ହେବ ବୋଲି। ହେଲା, ବାକ୍ୟ ହେଲା। ଓକେ, ଟିକେ ଏଇଟା ଦେଖିଦେବ। ନେକ୍ସଟ କୁହ, ବାକ୍ୟର କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କହିବା? ଗତ ଥର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ପଡ଼ିଥିଲା, 2019ରେ ଆସିଥିଲା, 2019ରେ ଆସିଥିଲା। ଏଇଟା କ'ଣ ହେବ? କାରକ ହେବ କରେକ୍ଟ ଆନ୍ସର୍, କାରକ। ଚାଲ ନେକ୍ସଟ କୁହ। ସେ କହୁଛି ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କ'ଣ କହିବା? ନିଜେ କରିବନି, ଅନ୍ୟ ଦ୍ୱାରା କରାଇବ। ନିଜେ କରେଇବନି, ନିଜେ କରିବନି, ଅନ୍ୟ ଦ୍ୱାରା କରେଇବ, ତ ତାକୁ କ'ଣ କୁହାଯାଏ? କ'ଣ ବେଟା? ଭେରି ଗୁଡ଼, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ପ୍ରୟୋଜକ କର୍ତ୍ତା। ହେଲା, ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି ମା ପୁଅକୁ ଭାତ ଖୁଆଉଥିଲେ, ଏଠାରେ ପ୍ରଯୁଜ୍ୟ କର୍ତ୍ତାଟି କିଏ? ପ୍ରଯୁଜ୍ୟ କର୍ତ୍ତାଟି କିଏ? କାହା ପାଇଁ ପ୍ରଯୁଜ୍ୟ ରହିଛି? ଭାତଟା କାହା ପାଇଁ ପ୍ରଯୁଜ୍ୟ ରହିଛି? ଭେରି ଗୁଡ଼, ଭାତଟା ପ୍ରଯୁଜ୍ୟ ରହିଛି ପୁଅ ପାଇଁ, ତେଣୁ ପୁଅକୁ, ବୁଝିପାରୁଛ ନା? ତେଣୁ ପୁଅ ପାଇଁ ପ୍ରଯୁଜ୍ୟ ରହିଛି। ନେକ୍ସଟ କୁହ। ସେ କହିଛି ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି, ଏଠାରେ କେଉଁ କାରକ ହୋଇଛି? ସବୁ ମିକ୍ସ ଟାଇପ୍ର କ୍ୱେଶ୍ଚନ୍ ଏଠି ଅଛି। ହେଲା, ସବୁ ମିକ୍ସ ଟାଇପ୍ର କ୍ୱେଶ୍ଚନ୍ ଅଛି, କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ହେଲା, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପହିଲି କାର୍ତ୍ତିକରୁ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଟା ହେଉଛି ଆପଣଙ୍କର ଅପାଦାନ ସହିତ ଯିବ। କାହା ସହିତ ଯିବ? ଅପାଦାନ ସହିତ ଯିବ। ହେଲା, ଅପାଦାନ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ତୁମ ସହିତ ମୁଁ ସିନେମା ଯିବି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଭକ୍ତି? ତୁମ ସହିତ ମୁଁ ସିନେମା ଯିବି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତୁମ ସହିତ ମୁଁ ସିନେମା ଯିବି, ତୁମ ସହିତ ତ କ'ଣ ହେବ? ତୁମ, ତୁମର, ମନେ ରଖ, ତୁମର, ତୁମର ସହିତ, ତେଣୁ ଷଷ୍ଠୀ ହେବ। କିଛି ଡରିବାର ଆବଶ୍ୟକତା ନାହିଁ, ସହଜ କ୍ୱେଶ୍ଚନ୍। ନେକ୍ସଟ କୁହ, ଏଟା କୁହ। ସେ କହୁଛି ଶ୍ୱେତ ପଦ୍ମର ଅକ୍ଷରକୁ, ଶ୍ୱେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ଏଟା କେଉଁ ପ୍ରକାରର ବିଭକ୍ତି ବୋଧେ ପଚାରିଛି। କେଉଁ ପ୍ରକାର ବିଭକ୍ତି? ଅକ୍ଷରକୁ କୁହ, ଏଟା ତ ଦେଖୁ ଦେଖୁ ଜାଣିପାରିବ। ତ କ'ଣ ହେବ କୁହ? ଭେରି ଗୁଡ଼, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କାହା ସହିତ ଯିବ? ଏଟା ହେଉଛି ଦ୍ୱିତୀୟ ସହିତ ଯିବ। କାହା ସହିତ ଯିବ? ଦ୍ୱିତୀୟ ସହିତ ଯିବ। ନେକ୍ସଟ କୁହ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହୋଇଯାଇଥିଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଭକ୍ତି? ଏଟା କେଉଁ ପ୍ରକାର ବିଭକ୍ତି? ମୃତ୍ୟୁରେ। କାହାର କେତେଟା ଠିକ୍ ହେଲା ମୋତେ ଲାଷ୍ଟକୁ ଜଣେଇବ, ମୁଁ କହିଦେଲି। ତେଣୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ସେତେବେଳେ ସେ ତାଙ୍କର କ'ଣ ହେଲା? ପୃଥିବୀ ସ୍ତମ୍ଭୀଭୂତ ହେଇଗଲା। ତେଣୁ ଭାବେ ସପ୍ତମୀ ହେବ। ଗୋଟେ କାମ ଆଉ ଗୋଟେ କାମ ଉପରେ ଡିପେଣ୍ଡ କରୁଛି ଏବଂ ସାଇମଲ୍ଟାଇନିୟସଲି ହେଉଛି। ହେଲା, ଭାବେ ସପ୍ତମୀ କେତେବେଳେ ହୁଏ? ସୂର୍ଯ୍ୟ ଉଇଁଲେ କ'ଣ ପଦ୍ମ ଫୁଟେ, ନୁହେଁ କି? ଭେରି ଗୁଡ୍। ଚାଲ ନେକ୍ସଟ କର। ସେ କହୁଛି ପିଲାଟି କଠୋର ପରିଶ୍ରମ କଲେ ମଧ୍ୟ ପରୀକ୍ଷାରେ ଫେଲ୍ ହେଲା, ଏଇଟା ଆପଣମାନଙ୍କର କ'ଣ ଅଟେ? ଏ ଯେଉଁ ମଧ୍ୟଟା ଗୋଟେ କି ପଦ? ମଧ୍ୟଟା ଗୋଟେ କି ପଦ? ମଧ୍ୟ, ମଧ୍ୟ ନୁହେଁ, ମଧ୍ୟ। ତ କ'ଣ ହବ କୁହ? ଜଲ୍ଦି କର। ମଧ୍ୟଟା ଗୋଟେ କି ପଦ? କ'ଣ ହବ?
ମଧ୍ୟଟା ଅବ୍ୟୟ ହବ ନା? ଅବ୍ୟୟ ହବ ବୋଧେ, ଅବ୍ୟୟ ହବ, ଅବ୍ୟୟ। ଚାଲ ନେକ୍ସଟ। ଆଚ୍ଛା ତୁମେ ଆସିଲେ କ'ଣଟା ବା ହେଇଯିବ? ପ୍ରଶ୍ନ ମାର୍କ ମାନେ କ୍ୱେଶ୍ଚନ୍ ମାର୍କ ଅଛି। ଏବଂ କହିଛି ଏଇ ଯେଉଁ ଆଚ୍ଛାଟା ରହିଛି, ଏଇଟା ଗୋଟେ କି ପ୍ରକାର ଅବ୍ୟୟ? ଆଚ୍ଛାଟା କି ପ୍ରକାର ଅବ୍ୟୟ? ଏଇ ଯେଉଁ ଆଚ୍ଛାଟା ରହିଛି କି ପ୍ରକାର ଅବ୍ୟୟ? ଭେରି ଗୁଡ୍, ବହୁତ ବଢ଼ିଆ, ଆଳଙ୍କାରିକ। ମନେ ପଡ଼ୁଛି ତ? ନୂଆ ବୋଉଟି, ବୁଝିପାରୁଛ କି ନାହିଁ? ନଈ କୂଳକୁ କ'ଣ ଯିବୁ ନାହିଁଟି ନା କ'ଣ ଏଭଳିଆ ଗୋଟେ ଥିଲା। ନେକ୍ସଟ ଏଇଟା କର। କ୍ୱେଶ୍ଚନ୍ କହିଛି ସନ୍ଧି ବିଚ୍ଛେଦ କର ଲଗ୍ନ। ଲଗ୍ନ, ଲଗ୍ନର ସନ୍ଧି ବିଚ୍ଛେଦ କର। ଲଗ୍ନ, ଲଗ୍ନ, ୟାର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଲଗ୍ନକୁ ଯଦି ସନ୍ଧି ବିଚ୍ଛେଦ କରିବି କ'ଣ ହବ? କ'ଣ ହବ? ଭେରି ଗୁଡ୍, ଲଜ ଯୁକ୍ତ ତ, ଲଜ ଯୁକ୍ତ ତ ହବ କରେକ୍ଟ ଆନ୍ସର, ଲଜ ଯୁକ୍ତ ତ। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି ମହାଭାରତର ଅନେକ ଶିକ୍ଷଣୀୟ ଉପଦିତା କାହାଣୀ ଅଛି, କି ପ୍ରକାର ବାକ୍ୟ? ଏଇଟା ଛୁଆଟି ଏଇଟା ଦେଖିବ କନଫ୍ୟୁଜନ୍ ହେଇଯିବେ। ଓ ଅଛି ବା, ଛୁଆ କନଫ୍ୟୁଜନ୍ ହେଇଯିବେ, ଦେଖିବ ଗ୍ୟାରେଣ୍ଟି ଦେଇ କହିବି ଛୁଆ କନଫ୍ୟୁଜନ୍ ହେଇଯିବେ। କ'ଣ ହବ ଏଇଟା? ସରଳ ବାକ୍ୟରେ, ସରଳ ବାକ୍ୟ, ସରଳ ବାକ୍ୟ, ସରଳ ବାକ୍ୟ ହେଲା, ସରଳ ବାକ୍ୟ ହେଇପାରିବ। ସରଳ ବାକ୍ୟ, ରୁ ରୁ ରୁ, ସରଳ ବାକ୍ୟ ବି ହେବ। ଆଉ ଗୋଟେ ହେଉଛି ବିବୃତ୍ତି ସୂଚକ ବାକ୍ୟ ବି ହେବ। ଦୁଇଟା ହେଇପାରିବ, ବିବୃତ୍ତିକୁ ବି ସୂଚଉଛି, ଦୁଇଟା ହେଇପାରିବ, ଦୁଇଟା ହେଇପାରିବ। ସରଳ ବି ହେବ, ବିବୃତ୍ତି ବି ହେବ, ହେଲା। ସରଳ ବି ହେବ, ବିବୃତ୍ତି ବି ହେବ, don't worry, ବୁଝା ପଡ଼ିଲା? ସରଳ ବିବୃତ୍ତି ଦୁଇଟା ହେଇପାରିବ, ହେଲା। ସମାପିକା କ୍ରିୟାଟାକୁ ଦେଖ, ଓଟାକୁ ଦେଖନି, ସେଠି ଓଟା ସେଥିପାଇଁ ଜଏନ୍ ହେଇନି। ସମାପିକା କ୍ରିୟାଟାକୁ ଦେଖ, କେତେଟା ସମାପିକା କ୍ରିୟା ଅଛି ସେଇଟାକୁ ଟିକେ ଲକ୍ଷ୍ୟ କର, ସେଠି ଓଟାକୁ ଲକ୍ଷ୍ୟ କରନି। ସମାପିକା କ୍ରିୟା ଯଦି ଡବଲ ଅଛି ମୋତେ କହିବ, ମୁଁ ତାହେଲେ କହିଦେବି ସେଠି ସରଳ ବାକ୍ୟ ହେବନି ବୋଲି, ବୁଝିପାରୁଛ ନା? ସମାପିକା କ୍ରିୟାଟାକୁ ଲକ୍ଷ୍ୟ କର, କେତେଟା ସମାପିକା କ୍ରିୟା ଅଛି। କେତେଟା ସମାପିକା କ୍ରିୟା ଅଛି କହୁନ? ପାଠ କ'ଣ କହିଥିଲା? ପାଠ କହିଥିଲା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ତାହେଲେ କାହିଁକି ସରଳ ବାକ୍ୟ କହିପାରିବାନି ମୋତେ କୁହ? ବୁଝିପାରୁଛ କି ନାହିଁ? ଦୁଇଟା ଅଛି, ମୋତେ ଦେଖେଇ ଦିଅନି ଦୁଇଟା କେଉଁଠି ସମାପିକା କ୍ରିୟା ଅଛି, ମୋତେ ଦେଖେଇ ଦିଅ, ଦେଖେଇ ଦିଅ। ବୁଝିପାରୁଛ ନା? ଚଲ। ଆରେ ଓଟା ଲାଗିଛି ସେଠି ଶିକ୍ଷଣୀୟ ଉପଦେୟ ଏଇ ଦୁଇଟାକୁ ଯୋଡ଼ିବା ପାଇଁ, ସେଠି ଦୁଇଟା ବାକ୍ୟକୁ ବା ବାକ୍ୟାଂଶକୁ ଯୋଡ଼ିବା ପାଇଁ ବ୍ୟବହାର ହେଇନି। ହଜାରେ ଥର ମୁଁ କହିଛି, ବୁଝିପାରୁଛ ନା? ମୁଁ ତ ସେଇ ଯୋଗୁଁ କହିଛି ଏଇଟା ହେଉଛି କନଫ୍ୟୁଜନ୍ ହେବ। ତମେ ଯେତେବେଳେ ସରଳ ବାକ୍ୟର ଡେଫିନେସନ୍ ଦେଇତେ ଯିବ ସେତେବେଳେ କାହାକୁ କାହା ଅନୁସାରେ ସରଳ ବାକ୍ୟର ଡେଫିନେସନ୍ ଦେବ? ସମାପିକା କ୍ରିୟା ଅନୁସାରେ ହିଁ ତମେ ଡେଫିନେସନ୍ ଦେବ, ବୁଝିପାରୁଛ ନା? ବୁଝ ଟିକେ, ଏଇଭଳିଆ କରିକି ଭୁଲ କରିକି ପଳେଇ ଆସିବ ବାସ୍। ତାପରେ କୁହ ନେକ୍ସଟ। କୁହ, ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଏକ ସୁଉଚ୍ଚ ପ୍ରାକାର ରହିଛି। ପ୍ରାକାର, ପ୍ରାକାର, ପ୍ରାକାର କୁହ, ଏଟା ପ୍ରାକାର ତ କୁହ ଏଇଟା କ'ଣ ହବ? ପ୍ରାକାରର ଅର୍ଥ କ'ଣ? ଏଟା ହେଉଛି ପ୍ରାକାରର ଅର୍ଥ ହେଉଛି ପାଚେରୀ, ଅପସନ୍ ନମ୍ବର ସି ସହିତ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ଅର୍ଦ୍ଧଚନ୍ଦ୍ର ରୂଢ଼ିଟି ନିର୍ଣ୍ଣୟ କର। ଦେଖୁଛ ନା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିଏ। ଅର୍ଦ୍ଧଚନ୍ଦ୍ର ୟା ରୂଢ଼ିଟି କ'ଣ ହବ? ଅର୍ଦ୍ଧଚନ୍ଦ୍ର ୟାର ରୂଢ଼ିଟି କ'ଣ ହବ? ଅର୍ଦ୍ଧଚନ୍ଦ୍ର ୟାର ରୂଢ଼ି କ'ଣ ହବ? ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ କ'ଣ ହବ କରେକ୍ଟ ଆନ୍ସର କୁହ? ଏଇଟା ହେଉଛି ଗଳା ଧକ୍କା, ମନେ ରଖ, ଗଳା ଧକ୍କା। ଓକେ, ଚଲ ନେକ୍ସଟ କର। ଗଜମୂର୍ଖ ରୂଢ଼ିଟି ନିର୍ଣ୍ଣୟ କର। ଗଜମୂର୍ଖ ରୂଢ଼ିଟି ନିର୍ଣ୍ଣୟ କର। ଗଜମୂର୍ଖ, ଏ ରୂଢ଼ିଟି ନିର୍ଣ୍ଣୟ କର। କ'ଣ ହବ? ରୂଢ଼ିଟି ନିର୍ଣ୍ଣୟ କର। ଗଜମୂର୍ଖ, ଗଜମୂର୍ଖ, ରୂଢ଼ିଟି ନିର୍ଣ୍ଣୟ କର। ସେଇ ଯୋଗୁଁ ତ କହିଛି କିଛି ନ୍ୟୁ ପ୍ରଶ୍ନ ହେଲା। ମୁଁ ଯାହା ଆଣୁଛି ସବୁ ପ୍ରାକ୍ଟିସ୍ ସେଟ୍ ଆଣୁଛି, ବୁଝିହେଲା? ଅତ୍ୟନ୍ତ ମୂର୍ଖ। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି, ଏଇଟା କେଉଁଥିରେ ଅଛି କୁହ? କେଉଁ ଅଳଙ୍କାରରେ ଅଛି? ଭୈରାବ ଆରବେ, ଏଇଟା କେଉଁ ଅଳଙ୍କାରରେ ଅଛି? ବୁଝିପାରୁଛ ନା? ତ କୁହ। ଏଟା କେଉଁ ଅଳଙ୍କାରରେ ଅଛି? 21 ନମ୍ବର କରେକ୍ଟ ଆନ୍ସର କ'ଣ ହେବ କୁହ? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା ଅନୁପ୍ରାସରେ ଅଛି। କେଉଁଥିରେ ଅଛି? ଅନୁପ୍ରାସରେ ଅଛି। ନେକ୍ସଟ କୁହ। କୁହ, କେହି ରହି ନାହିଁ ରହିବେ ନାହିଁ କେଉଁଥିରେ ଅଛି? କେଉଁ ଛନ୍ଦରେ ଅଛି? ଏଟା କେଉଁ ଛନ୍ଦରେ ଅଛି? କେହି ରହି ନାହିଁ କି ରହିବେ ନାହିଁ କେଉଁଥିରେ ଅଛି? ଆରାମସେ ଆରାମସେ କର, ଆରାମସେ କର। ଏଟା ବଙ୍ଗଳାଶ୍ରୀରେ ଅଛି। ଏଟା ବଙ୍ଗଳାଶ୍ରୀ ହେବ କରେକ୍ଟ ଆନ୍ସର, ବଙ୍ଗଳାଶ୍ରୀ ହେଲା। ଚାଲ କୁହ, ଫକୀରମୋହନ ସେନାପତିଙ୍କ ରଚନା କେଉଁଠି? କେଉଁଟା ଫକୀରମୋହନ ସେନାପତି ଲେଖିଛନ୍ତି? ଫକୀରମୋହନ ସେନାପତିଙ୍କ ରଚନା କେଉଁଠି? କେଉଁଟା ଫକୀରମୋହନ ସେନାପତି ଲେଖିଛନ୍ତି? ଆଜି 12ଟା ବେଳେ ବହୁତ ବଢ଼ିଆ ଟପ୍ କ୍ୱେଶ୍ଚନ୍ ଆଜି କହି ରଖୁଛି। 12ଟା ବେଳେ ଆଜି ଟପ୍ କ୍ୱେଶ୍ଚନ୍ ହେଲା। କ'ଣ ବେଟା କୁହ? ଏଟା ଗାରୁଡ଼ି ମନ୍ତ୍ର ହେବ correct answer, option number D ସହିତ ଯିବ ହେଲା। ଚଲ ଆଉ ଗୋଟେ ସେଟ୍ ଛାଡ଼ିବା ନା, ଛାଡ଼ିବା ନା, କରିକି ଯିବ ନା ଆଉ। ଚଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି ଏହାର ବିଗ୍ରହ ବାକ୍ୟଟି ଲେଖ। ସ୍ଥିରମତି, ଏହାର ବିଗ୍ରହ ବାକ୍ୟଟି ଲେଖ। ସ୍ଥିରମତି, ଏହାର ବିଗ୍ରହ ବାକ୍ୟଟି ଲେଖ। ଲେଖୁତ ଲେଖୁତ ମୁଁ କରୁଛି। ଚଲ, ଏଟା ହେଉଛି ଆପଣଙ୍କର ସ୍ଥିରାମତି ଯାହାର। କ'ଣ ବେଟା? ସ୍ଥିରାମତି ଯାହାର, ଅପସନ୍ ନମ୍ବର ବି ସହିତ ଯିବ। ସ୍ଥିରାମତି ଯାହାର, ବୁଝିପାରୁଛ ନା? ସ୍ଥିରାମତି ଦେଖିଦବ, ସାରସ୍ୱତ ବ୍ୟାକରଣ ଦେଖିଦବ ହେଲା, ସାରସ୍ୱତ ବ୍ୟାକରଣ ଦେଖିଦବ। ଚାଲ ନେକ୍ସଟ କୁହ। ବିପତ୍ନିକ, ମୁଁ ଯଦି ପଚାରିବି ଏଇଟା କେଉଁ ସମାସ, କ'ଣ ହବ କୁହ? ବିପତ୍ନିକ କେଉଁ ସମାସ? ବିପତ୍ନିକ କେଉଁ ସମାସ? ଏଟା କେଉଁ ସମାସ ଭିତରେ ଯାଉଛି? ବିପତ୍ନିକ, ବିପତ୍ନିକ ଏଟା ହେଉଛି ଆପଣମାନଙ୍କର ବହୁବ୍ରୀ, ବହୁବ୍ରୀ ହେଲା, ବହୁବ୍ରୀ ସହିତ ଯିବ। ଚାଲ ନେକ୍ସଟ କୁହ। କୁହ, ବିପତ୍ନିକର ବ୍ୟାସ ବାକ୍ୟଟି କ'ଣ ହବ କହିଲ? ବିପତ୍ନିକର ବ୍ୟାସ ବାକ୍ୟଟି କ'ଣ? ବିପତ୍ନିକର ବ୍ୟାସ ବାକ୍ୟଟି କ'ଣ ହବ କିଏ କହିବ? ବିଗତ ପତ୍ନୀ ଯାହାର। ଏଟା କୁହ, ସନ୍ଧି ବିଚ୍ଛେଦ କର। ଇତସ୍ତତ, ଇତସ୍ତତ ସନ୍ଧି ବିଚ୍ଛେଦ କର।
ଇତସ୍ତତ, ଏଟା ସନ୍ଧି ବିଚ୍ଛେଦ କର, କ'ଣ ହବ? କ'ଣ ହବ କୁହ? ଇତଃ ଯୁକ୍ତ ତତଃ ହେଲା, ଇତଃ ଯୁକ୍ତ ତତଃ। ଚାଲ ନେକ୍ସଟ କୁହ। ଭାବୁକ, ଏହାର ସନ୍ଧି ବିଚ୍ଛେଦ କର। ଭାବୁକ, ଏହାର ସନ୍ଧି ବିଚ୍ଛେଦ କର। ଏଇଟା ଦୁଇଟା ହେଇପାରିବ, ଭଉ ଆଉ ଗୋଟେ ଭୂ, ଦୁଇଟା ହେଇପାରିବନି କି? ଏଇଟା ଦୁଇଟା ହବ ନା ନାହିଁ? ଦୁଇଟା ହବ ନା ନାହିଁ? ଭଉ ଆଉ ଗୋଟେ ହେଉଛି ଭୂ, ଦୁଇଟା ହେଇପାରିବ ଛୁଆଟା, ମନେ ରଖ, ଦୁଇଟା ହେଇପାରିବ। ସାରସ୍ୱତ ବ୍ୟାକରଣ ବହିରେ ପ୍ରୁଫ୍ ମଧ୍ୟ ନିଆହେଇଛି, ଦୁଇଟା ହେଇପାରିବ। ହେଲା, ଚଲ ନେକ୍ସଟ କୁହ। ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ତେଣୁ ଏଇ ଯେଉଁ ରାବଣଟା ଆପଣଙ୍କର କେଉଁ ପ୍ରକାର ବିଶେଷ୍ୟ କର? ବାଳି କହିଲା, ମୁଁ ତୋ ଭଳିଆ କେତେ ରାବଣ ଦେଖିଛି, ଏଟା କେଉଁ ପ୍ରକାର ବିଶେଷ୍ୟ ଭିତରେ ଯିବ? ତାହେଲେ ସେ ପ୍ରକୃତରେ ରାବଣ କି? ରାବଣ ନୁହେଁ। ତେଣୁ କମ୍ପାରିଜନ୍ କରାଯାଇଛି ମାନେ ଜାତିବାଚକ, ବୁଝିପାରୁଛ ନା? ନେକ୍ସଟ କୁହ। ପିତା ମାତା ସନ୍ତାନଙ୍କ ପାଇଁ ଏତେ କଷ୍ଟ ସହିଥାନ୍ତି, ତାହା ସେମାନେ ପିତାମାତା ହେଲେ ଜାଣିବେ। ଏହା କେଉଁ ପ୍ରକାର ବାକ୍ୟ? ଯଦି କ୍ୱେଶ୍ଚନ୍ ଟିକେ ବି ଇମ୍ପୋର୍ଟାଣ୍ଟ ଲାଗୁଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତ କ'ଣ ହେବ କୁହ? କ'ଣ ହେବ? ଏଟା ହେଉଛି କ'ଣ ହବ ଏଟା? ଏଟା ଜଟିଳ ହବ, ସିମ୍ପଲି କଥା, ଜଟିଳ ବାକ୍ୟ ହବ ଏଟା, ଜଟିଳ। ଚାଲ ନେକ୍ସଟ ଏଟା କର। ଏଟା କୁହ, ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ। ତେଣୁ ଏଇଟା କେଉଁ ପ୍ରକାର ବାକ୍ୟ? ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ, ଏଇଟା କେଉଁ ପ୍ରକାର ବାକ୍ୟ? ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ, ଏଟା କେଉଁ ପ୍ରକାର ବାକ୍ୟ? ଏଠି ବି ସେଇ ଖୁସି ହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା, ସରଳ, ବୁଝିହେଲା? ଚାଲ, ଉତ୍କର୍ଷ ଅର୍ଥରେ କେଉଁ ଉପସର୍ଗ ହୋଇଥାଏ? ଉତ୍କର୍ଷ ଅର୍ଥରେ କେଉଁ ଗୋଟେ ଉପସର୍ଗ ବ୍ୟବହାର ହେଇଥାଏ କୁହ? ଦିଲୀପ କୁମାର ବିଷୋଇ, ତମେ ଆସ ନହେଲେ କରିବ, ଦେଖିବା ଜଲ୍ଦି କେତେ ସ୍ପିଡ଼ରେ କରିହୁଏ। ଆସ କରିବ, ଆସ, ମୁଁ ବସିଛି, ପଠେଇ ଦେଉଛି PDFଟା, ଆରମ୍ଭ କରିବ ୟୁଟ୍ୟୁବରେ। ସାର୍ ଜଲ୍ଦି ଜଲ୍ଦି କରନ୍ତୁ। ଓହୋ, ଏବେ ଜଲ୍ଦି ଦରକାର ନୁହେଁ କି? ତ କ'ଣ ହେବ କରେକ୍ଟ ଆନ୍ସର୍? ପରି ହେବ, ପରି, ପ୍ର ନୁହେଁ, ପରି ହେଲା। ସରି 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 ସରି, ପ୍ର ହେବ, ପ୍ର ହେବ, ପ୍ର ହେବ, ଏଇଟା ପ୍ର ହେବ, ପ୍ର ହେବ କରେକ୍ଟ ଆନ୍ସର୍। କନଫ୍ୟୁଜନ୍ ଅଛି ମୁଁ, ଏଇଟା ଆଇଦର ପରି ହେବ, ପରି ପ୍ରାୟ, ପ୍ର ନୁହେଁ, ଏଇଟା ମୁଁ କନଫ୍ୟୁଜନ୍ ଅଛି। ଏଇଟା ଦେଖିବ ଟିକେ ସାରସ୍ୱତ ବ୍ୟାକରଣରେ ହେଲା। କରି ହୁଏ, ମୁଁ ରିମୁଭ୍ କରିଦେଲା ପରେ କହିବ ମୋତେ ମୁଁ କରି ହୁଏ କି ନାହିଁ, ହେଲା। ଚାଲ ନେକ୍ସଟ, ଏଇଟା କୁହ, ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେଇ ପ୍ରକୃତିରେ ସାଧୁ। ତ କ'ଣ ହବ? ରିମୁଭ୍ ଜଲ୍ଦି କର। ଦିଲୀପ କୁମାର ବିଷୋଇ ନାଁଟା କଲୁ ନା? ଆଁ, କରିଦେଇଛୁ ନା? ରିମୁଭଟା କରନୁ? ହୁଁ ହୁଁ କ'ଣ?
ଚାଲ, ନେକ୍ସଟ କ୍ୱେଶ୍ଚନ୍ ଚାଲ। ରିମୁଭ୍ କର। ହେଇଯାଇଛି ତ? ଯିଏ ଆସିବ ତାକୁ ଡାଇରେକ୍ଟ ରିମୁଭ୍ କରିବୁ। ମୁଁ ସ୍କ୍ରିନସଟ୍ ଦେବି, ସାଙ୍ଗେ ସାଙ୍ଗେ ରିମୁଭ୍ କରିବୁ, ହେଲା? ରଖିବୁନି ତାକୁ। ଚାଲ, ରିମୁଭ୍। ସେଇଟା ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ରିମୁଭ୍ ହେବ, ସେଟାରୁ କ'ଣ ଅଛି? ହଁ, ଚାଲ, ଆଗକୁ ଚାଲ। ଚାଲି ଆସିବ, ପାଠଟା ନ ପଢ଼ି ଏଟା ଶୀଘ୍ର କରନ୍ତୁ। ହଁ, ଦେଖ, ମାନେ କମ୍ପ୍ୟୁଟର ଏଇଥର ନଉଟେଇ ଦେବ। କେତେ ନଉଟେଇଲୁଣୁ? କାହିଁ ଫାଷ୍ଟ ଫେଜ୍ରେ କାହିଁ କ୍ୱାଲିଫାଏ କରିପାରିଲୁନି? ସେକେଣ୍ଡ ଫେଜ୍କୁ କାହିଁ ଅପେକ୍ଷା କରୁଛୁ? ଦେଖ, 9 ନମ୍ବର କ୍ୱେଶ୍ଚନ୍ କର। ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେ ପ୍ରକୃତରେ ସାଧୁ। ତ କୁହ। ଲକ୍ଷେ ଟଙ୍କା ଦଉଛୁ ତ ମୁଁ ସ୍ପିଡ୍ କରିମି। ତ କ'ଣ ହବ କୁହ? କ'ଣ ହବ କୁହ? ଅପର ବ୍ୟକ୍ତିରେ ଏଇଟା କ'ଣ ହବ? ନିର୍ଣ୍ଣାୟାତ୍ମକ ହବ ଏଟା। ଏଟା ନିର୍ଣ୍ଣାୟକ ହବ, କରେକ୍ଟ ଆନ୍ସର ନିର୍ଣ୍ଣାୟକ। ଚାଲ, ନେକ୍ସଟ କୁହ। ଈଶ୍ୱରଙ୍କ ବିନା କିଏ ବିପଦରୁ ରକ୍ଷା କରିବ? ସେ ପଚାରିଛି ଏଇଠି ବିଭକ୍ତିଟି ନିର୍ଣ୍ଣୟ କର। ବିଭକ୍ତିଟି ନିର୍ଣ୍ଣୟ କର। ଈଶ୍ୱରଙ୍କ ତ ଇନଷ୍ଟ୍ରକ୍ସନର ମୁଁ ଚାଲିବି। ଆଗରୁ ଶୋଇକି ରହିଥିଲୁ। ଈଶ୍ୱରଙ୍କ ବିନା କିଏ ବିପଦରୁ ରକ୍ଷା କରିବ? ବିଭକ୍ତି ଈଶ୍ୱରଙ୍କର ହବ ନା? ଈଶ୍ୱରଙ୍କର। ଏଠି ବି ସେଇ ରଟା ଉୟ ରହିଥିବ, ଦେଖିବ। ତେଣୁ ସେଇଟା ହେଉଛି ତମର କ'ଣ ହବ? ଷଷ୍ଠୀ ହବ। ଚାଲ, ନେକ୍ସଟ ଏଇଟା କର। ଦୂର ଓ ନିକଟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଦୂର ଓ ନିକଟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ତ କୁହ, ଦୂର ଓ ନିକଟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଦୂର ଓ ନିକଟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଭେରି ଗୁଡ୍, ଦ୍ୱିତୀୟ ବିଭକ୍ତି। କ'ଣ ବେଟା? ଦ୍ୱିତୀୟ ବିଭକ୍ତି ହେବ କରେକ୍ଟ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚନ କୁହ। ଗାନ୍ଧୀଙ୍କ ସାପରେ, ସରି, ଋଷିଙ୍କ ସାପରେ ପରକ୍ଷିତ ତକ୍ଷକ ଦଂଶରେ ଦେହତ୍ୟାଗ କଲେ। ତେଣୁ ଏଠି ସାପରେ ମାନେ ଅଭିଶାପରେ। ତ ଏଇଟା କ'ଣ ହବ କୁହ? କ'ଣ ବେଟା? ଅଭିଶାପ ଦ୍ୱାରା, ବୁଝିପାରୁଛ ନା? ଅଭିଶାପରେ ତୃତୀୟା। ତ ଚାଲ, ନେକ୍ସଟ କୁହ। କ୍ୱେଶ୍ଚନ ପଚାରିଛି, ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ, ଏହା କେଉଁ ପ୍ରକାର ବିଭକ୍ତି? ଆସିବେ କିଛି ପିଲା ନିହାତି ରହିବେ ନା ଆଉ, ଯେଉଁଗୁଡ଼ା କ୍ୱାଲିଫାଏ କରିବେନି ସେମାନେ ଆସିବେ, କିଛି ଡିଷ୍ଟର୍ବ କରିବେ ନା ଆଉ, ସେଥିରୁ କ'ଣ ଅଛି? ସବୁ ଫିଲ୍ଅପ୍ କ'ଣ ପୋଷ୍ଟିଂ ଯେତିକି ବାହାରିଛି କ'ଣ ସବୁ ଫିଲ୍ଅପ୍ ହେବ ନା? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା ତମର? ଏଇ ଯେଉଁ ଲୋକ ସେବକ, ଜନସେବକଙ୍କୁ ଏଆରି ତଳେ ଗାର ଅଛି, ତ କ'ଣ ହେବ କୁହ ଏଇଟା? ପୁରସ୍କାର ଦେଲେ ତ କ'ଣ ହେବ ଏଟା? ଭେରି ଗୁଡ୍, ଚତୁର୍ଥୀ ହେବ, ଚତୁର୍ଥୀ ହେବ, ଦ୍ୱିତୀୟ ନୁହେଁ, ଚତୁର୍ଥୀ। ସମ୍ପ୍ରଦାନେ ପୁରସ୍କାରଟା କ'ଣ ଫେରେଇ ଆଣିବେ କି? ପୁରସ୍କାରଟା କ'ଣ ଫେରେଇ ଆଣିବେ କି? କେବେ ବି ଫେରେଇବେ ନାହିଁ। ଚାଲ, ନେକ୍ସଟ ଏଟା କର। ପରମ ଧାର୍ମିକ ଯୁଧିଷ୍ଠିର, ଏଠାରେ ବିଶେଷଣଟି ଚିହ୍ନାଅ। ବୁଝି ସୁଝି କରିବାର ଅଛି। କହିଲା ସାର୍ ଫିସ୍ ସ୍ପିଡ଼ କରନ୍ତୁ, କରନ୍ତୁ। ତ କ'ଣ ହେବ କୁଆଡ଼ା? 14 ନମ୍ବର କ୍ୱେଶ୍ଚନ୍। ସେ ପିଲା ଦିନେ ଅନଏକାଡେମୀରେ ଦେଖା ନାହିଁ ତାର, ବୁଝିପାରୁଛ ନା? ତ ଏଇଟା କ'ଣ ହେବ? ବିଶେଷଣର ବିଶେଷଣ। ନେକ୍ସଟ କୁହ। ଶୀତ ହୋଇନାହିଁ, ଆହୁରି ଡେରି ଅଛି। ତ ଏଠି ଆପଣମାନଙ୍କୁ ପଚାରିଛି, ଏଠି ଆପଣଙ୍କର କେଉଁ ପ୍ରକାର ପଦ? ଆହୁରି ତଳେ ଗାର ଅଛି, ଆହୁରି, ଆହୁରି ତଳେ ଗାର ଅଛି, ତ କୁହ ତ କ'ଣ ହବ? ଭେରି ଗୁଡ୍, ଏଇଟା ହେଉଛି ଗୋଟେ ଅବ୍ୟୟ ପଦ ସହିତ ଯିବ, ଅବ୍ୟୟ ପଦ। ଚାଲ, ନେକ୍ସଟ କର। ମଙ୍ଗଳ ଶଙ୍ଖଚକ୍ର ସରୋଜ, ଏଇଟା ଆପଣମାନଙ୍କର ପଚାରିଛି କେଉଁ ଛନ୍ଦ? ଏଇଟା କେଉଁ ଛନ୍ଦ?
ଏଇଟା କେଉଁ ଛନ୍ଦ ଭିତରେ ଅଛି? ଏଠି ଅଛି, ଦେଖିପାରୁଥିବ। ଏଇଟା ହେଉଛି ଚୁଖି, ସରି, ଦାଣ୍ଡି, ଦାଣ୍ଡି ସହିତ ଯିବ, ଦାଣ୍ଡି ହେଲା। ଏଠି ଧୀମୁଖ, ଧୀମୁଖ ଅଛି ଗୋଟେ, ଧୀମୁଖ, ବୁଝିପାରୁଛ ନା? ଉପରେ ଯାହା ତଳେ ସେଇଆ, ସମାନ ରହିଛି, ଦେଖିପାରୁଛ ତ? ମଙ୍ଗଳ, ମଙ୍ଗଳ। ଚାଲ ନେକ୍ସଟ ଏଟା କୁହ, ଚୁମ୍ବୀ ଚରଣକୁ ଚିକୁର, ଏଟା ଆପଣଙ୍କର କେଉଁଥିରେ ଅଛି? ଚୁମ୍ବୀ ଚରଣକୁ ଚିକୁର। ଏଟା ଆପଣଙ୍କର କେଉଁଥିରେ ଅଛି? ଉତ୍ପ୍ରେକ୍ଷାରେ ଅଛି। ହଜାରେ ଥର କରାହେଇଛି କ୍ୱେଶ୍ଚନ୍, ଉତ୍ପ୍ରେକ୍ଷାରେ ଅଛି। ନେକ୍ସଟ କୁହ, ଚୋର ଟଙ୍କା ଟୋକର ନେଇ ପଳାଇଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆଜି 4:30 ବେଳେ ପୁରା ପ୍ରାକ୍ଟିସ୍ ସେଟ୍ ଇଂଲିଶର ହେଲା, ଇଂଲିଶର ପୁଣି ଗୋଟେ ପ୍ରାକ୍ଟିସ୍ ସେଟ୍। ତ କୁହ, ଚୋର ଟଙ୍କା ଟୋକର ନେଇ ପଳେଇଛି, 18 ନମ୍ବର କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। ପଦ ବିକାରମୂଳକ ସହିତ ଯିବ, ପଦ ବିକାରମୂଳକ। ନେକ୍ସଟ କୁହ, ଶୁଦ୍ଧ ଶବ୍ଦଟି କିଏ? 19 ନମ୍ବର, ଶୁଦ୍ଧ ଶବ୍ଦଟି କିଏ? ଶୁଦ୍ଧ ଶବ୍ଦଟି କିଏ? କ'ଣ ବେଟା? ପୁରସ୍କାର। ଚାଲ ନେକ୍ସଟ ଏଟା କର। ସେ କହିଛି ଆପଣମାନଙ୍କର ଛତରଖିଆ ଲୋକ, ରୂଢ଼ି ନିର୍ଣ୍ଣୟ କର। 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 କ'ଣ ବେଟା? ଭେରି ଗୁଡ୍, ବହୁତ ବଢ଼ିଆ। ଜାତିହରା ଲୋକ ହେଲା। ନେକ୍ସଟ ଏଟା କୁହ, ବଚ ଯୁକ୍ତ ତ, ଏଟା କାହା ସହିତ ଯିବ? ବଚ, ବଚ ଯୁକ୍ତ ତ, ବଚ ଯୁକ୍ତ ତ, ଏଟା କାହା ସହିତ ଯିବ? କାହା ସହିତ ଯିବ? ଭେରି ଗୁଡ୍, ଏଟା ହେଉଛି ଭକ୍ତ ହବ କରେକ୍ଟ ଆନ୍ସର, ଭକ୍ତ। ନେକ୍ସଟ କୁହ, ଉପେନ୍ଦ୍ର ଭଞ୍ଜଙ୍କ ରଚନା କେଉଁଠି? ଏ ଭିତରେ କୋଉଟା ଉପେନ୍ଦ୍ର ଭଞ୍ଜଙ୍କ ରଚନା? କୋଉଟା ଉପେନ୍ଦ୍ର ଭଞ୍ଜଙ୍କ ରଚନା? କୋଉଟା ଉପେନ୍ଦ୍ର ଭଞ୍ଜଙ୍କ ରଚନା? କଳା କୌତୁକ, ମନେ ରଖ, କଳା କୌତୁକ। ନେକ୍ସଟ, ଚଣ୍ଡୀପୁରାଣ ରଚୟିତା କିଏ? ଚଣ୍ଡୀପୁରାଣ ରଚୟିତା, ଚଣ୍ଡୀପୁରାଣ ରଚୟିତା କିଏ? ଚଣ୍ଡୀପୁରାଣ ରଚୟିତା ହେଉଛନ୍ତି ସାରଳା ଦାସ ହେଲା। ଚାଲ ନେକ୍ସଟ ଏଟା କୁହ, ପାଠୋଇ ବୋଉ ରଚୟିତା କିଏ? ପାଠୋଇ ବୋଉ, 24 ନମ୍ବର, ପାଠୋଇ ବୋଉ, ଏଟା ଫକୀରମୋହନ ସେନାପତି ଲେଖିଛନ୍ତି। କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ଏଟା କୁହ, ପଚାରିଛି କେଉଁ ଶବ୍ଦଟି ସମଜାତୀୟ ନୁହେଁ? କୋଉଟା ହବ? ବୌନେତେୟ, ରାଧେୟ, ପାଧେୟ, କୌନ୍ତେୟ, କୋଉଟା ହବ? ଟେଲିଗ୍ରାମରେ ଯାଇକି ସର୍ଚ୍ଚ କର ସୁନିତା ବା ସୁନି, ସୁଶ୍ରୀ ସଙ୍ଗୀତା ସୁନି ବୋଲି ଚେକ୍ କର, ତମେ ଦେଖିବ ସେ ଗୋଟେ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିବ ବା କହିଦେବ କମ୍ପ୍ଲିଟଲି, ତମେ ତାକୁ ଦେଖିବ ହେଲା। ଏଇଟା I think ଏଇଟା ହେଉଛି ତୁମର ବୋଧେ ପାଧେୟ ହେବ, ଅପସନ୍ ନମ୍ବର ସି ସହିତ ଯାଇପାରେ। ଗୋଟେ ଡାଉଟ୍ରେ ଅଛି ଏଇ କ୍ୱେଶ୍ଚନ୍।